ରେମୁଣା ଏନ୍ଏସିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚୟନକୁ କେନ୍ଦ୍ର କରି ବିଜେପିର ତିନି ଜଣ କାଉନସିଲର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାସହିତ ସେମାନେ ପୂର୍ବତନ ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ ନିକଟରେ ଏନେଇ ଅଭିଯୋଗ କରିଛନ୍ତି। ତିନି ଜଣ କାଉନସିଲରଙ୍କ କହିବା ମୁତାବକ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ ଓ ପଞ୍ଜୀକରଣ ପାଇଁ ସମୟସୀମା ନିର୍ଦ୍ଧାରଣ ହୋଇନାହିଁ। ତେଣୁ ସକାଳୁଆ ଅଫିସ ସତ୍ତ୍ୱେ କିଛି ପ୍ରଭାବଶାଳୀ ଓ ଅସାଧୁ ବ୍ୟକ୍ତିଙ୍କ ସହ ମିଶି କର୍ମଚାରୀମାନେ କେଉଁ ଆବେଦନକାରୀଙ୍କୁ ଚୟନ କରାଯିବ ଓ କାହାକୁ ବାଦ୍ ଦିଆଯିବ, ସେ ନେଇ ଯୋଜନା କରାଯାଉଥିବାର ସନ୍ଦେହ ହେଉଛି। ଜିଲ୍ଲାପାଳ ରେମୁଣା ଏନ୍ଏସିର ସିସିଟିଭି ଦେଖିଲେ ସବୁ ଜାଣିପାରିବେ ବୋଲି ସେମାନେ ଦର୍ଶାଇଛନ୍ତି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଫର୍ମ, ମାନେ ହଠାତ୍ କି ଆମକୁ କହିଲେ, ମୋ ୱାର୍ଡ଼ର ବି ମୁଁ ପଛର ଜାଣିନି, 2 ଦିନ ଆଗରୁ ହାରିଥିବା କାଉନସିଲର ଜାଣିଛନ୍ତି। ମୁଁ ଯେତେବେଳେ ପଛରେ ଜାଣିନି, ମୋତେ କହିଲେ, କିଛି ଲୋକ ଆସିକି କହିଲେ, ଆପଣ କେରକ ଜାଣିପାରିଲେନି, ସିଏ ଜାଣିଲେ। ମୁଁ ଯାହା ବି ହଉ ପଛରେ ତ ଜାଣିନି। ଆଉ ତାପରେ ମୁଁ ଫର୍ମ ସବୁ ଆପ୍ଲାଏ କନି, ନେଇକି ଏନ୍ଏସିର ଦେନି ଯେ ହଠାତ୍ ସେମାନେ କହିଲେ ଯେ ଆଜି ଲାଷ୍ଟ ଡେଟ୍। ମୋ ପାଖରେ କିଛି ଫର୍ମ ରହିଯାଇଥିଲା। ଲାଷ୍ଟ ଡେଟ୍ କହିଲେ ଯେ ଆମେ ଜାଣିପାରିଲେନି ଯେ ଲାଷ୍ଟ ଡେଟ୍ କେବେ ଅଛି। ଯାହା ବି ହଉ, ତାପରେ ଆମେ ଫର୍ମ ନେଇକି ଦେଲେ। ତାପରେ ତାଙ୍କର 22 ତାରିଖ ଆମେ ଯେ ମାନେ ପାଇଲେ ଯେ ଖବର, 22 ତାରିଖ ଦିନ ସନ୍ଧ୍ୟା 6ରୁ ରାତି 11 ଯାଏଁ ତାଙ୍କର ସିକ୍ରେଟ୍ ମିଟିଂ ହେଇଛି, ଫର୍ମର କିଛି ସିକ୍ରେଟ୍ ମିଟିଂ ହେଇଛି। ତେଣୁ ଆମେ ଆସିକି କଲେକ୍ଟରଙ୍କୁ ଆମ ଗୁହାରି ଜଣାଉଛୁ, ଆଉ ଆର ସତ୍ୟ ସତ୍ୟ ଜଣାଯାଉ, CCTV footage କରାଯାଉ। ଆଉ
ଏନ୍ଏସିରେ ନଗଦ ବର୍ତ୍ତମାନ ହେଉଛି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ କିଛି ଫର୍ମ ଆବେଦନ ପାଇଁ ଆସିଥିଲା, ଫର୍ମ କିଛି ଆବେଦନ ହେଉଥିଲା। ଆବେଦନ ପ୍ରକ୍ରିୟାର ସମୟସୀମା ଯେଉଁ ଲାଷ୍ଟ ସମୟସୀମା କିଛି ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ଇନକ୍ୱାରି କରାଗଲା, ଏନ୍ଏସିର ଯେଉଁମାନେ ଅଛନ୍ତି ସରକାରୀ ଅଫିସରମାନଙ୍କ ଦ୍ୱାରା ଇନକ୍ୱାରି କରାଯାଇଛି, କିନ୍ତୁ ଇନକ୍ୱାରି ସମ୍ପୂର୍ଣ୍ଣ ଭାବରେ ନ ହୋଇକିରି କିଛି ଫର୍ମ ହେଉଛି ଗାୟବ ହେଇଛି କି କ'ଣ ଆମେ ଜାଣିପାରୁନାହୁଁ। କାରଣ କିଛି ଲୋକ ଆମକୁ ଫୋନ୍ କରୁଛନ୍ତି, ଆମ ଘରକୁ ତ ଆସିଲେନି କାହିଁ ଇନକ୍ୱାରି ପାଇଁ? ଆମେ ପଚାରିଲା ବେଳକୁ କହୁଛନ୍ତି ଆଉ ଇନକ୍ୱାରି ହେବନି, ସରିଗଲାଣି। ଇଏ ଗୋଟେ କଥା। ତୃତୀୟ କଥା, ସବୁଠୁ ଜଘନ୍ୟ ଗୋଟେ ବିରାଟ ବଡ଼ କଥା ଆମେ ଶୁଣିବା ପାଇଁ ପାଇଲେ ଯେ ଗତ 22 ତାରିଖ ସୋମବାର ଦିନ ସନ୍ଧ୍ୟା 6ରୁ ରାତି 11 ପର୍ଯ୍ୟନ୍ତ ଏନ୍ଏସି ଅଫିସ ଭିତରେ କିଏ ସବୁ ପଶିଥିଲେ, ଯେଉଁମାନେ କି ପଶିକି ସେ ଫର୍ମ କି ହେଉଛି ଯେଉଁ ହିତାଧିକାରୀ ଚୟନର ପ୍ରକ୍ରିୟାଟାକୁ ସେମାନେ ପୁରା ହେଉଛି ବୁମେରାଙ୍ଗ କରେଇଛନ୍ତି। କ'ଣ ଯେଉଁମାନେ ପ୍ରକୃତର ହିତାଧିକାରୀ ସେମାନଙ୍କୁ ବାଛାବୁଛି କରି ଲୋକମାନଙ୍କୁ ଦେବା ପାଇଁ ଏଭଳିଆ କିଛି ଯୋଜନା କରୁଛନ୍ତି, ଏଇଟା ଆମେ ଗୋଟେ ଖବର ପାଇଲୁ। ସେଥିପାଇଁ ଆମେ ଆସିକି ଆଜି କଲେକ୍ଟର ପାଖରେ ଆମେ ଏଇଟାକୁ ଲେଖିକି ଦେଇଛୁ ଅଭିଯୋଗଟେ। ତେଣୁ
ମୁଁ ତ ଜାଣିନଥିଲି। ଯାହା ହଉ, ଆମର ଏନ୍ଏସିର ଯେଉଁ ଅଛନ୍ତି ଆମର ମଣ୍ଡଳ ସଭାପତି କାହ୍ନୁଚରଣ ବେହେରା ମୋତେ ଆଜି ସକାଳେ କହିଲେ, ଗୋବିନ୍ଦ ଭାଇ, ଗତ କେତେ ତାରିଖ ଥିଲା ସେଟା, 22 ତାରିଖ ଦିନ କିଛି ଅଫିସରମାନଙ୍କୁ ସାଙ୍ଗରେ କଥାବାର୍ତ୍ତା ହେଇକି ରାତି ସନ୍ଧ୍ୟା 6ରୁ ରାତି 11ଟା 12ଟା ପର୍ଯ୍ୟନ୍ତ ଏନ୍ଏସି ଅଫିସ ଭିତରେ ପଶିକି କିଛି ଫର୍ମ ସବୁ ଏପଟ ସେପଟ କରାଯାଇଛି ଦଳୀୟ ଭିତରେ କିଏ ଦେବା ପାଇଁ। ଯେଉଁମାନେ ଗରିବ ଲୋକ ଅଛନ୍ତି, ଯେଉଁଗୁଡ଼ା ଭାରତୀୟ ଜନତା ପାର୍ଟି ହେଉ, କଂଗ୍ରେସ ହେଉ, ଆଉ କାହାକୁ ସପୋର୍ଟ କରୁଛନ୍ତି, ସେମାନଙ୍କୁ ନାଁକୁ କାଟିକି କେମିତି ବିଜୁ ଜନତା ଦଳର କର୍ମୀଙ୍କୁ ଦେବା ପାଇଁ ଏ ଷଡ଼ଯନ୍ତ୍ର କରିଛନ୍ତି। ଆମେ ଏଇଟା ଏଇଥିପାଇଁ ଏଇ କଥାଟାକୁ ଆଣିକି କଲେକ୍ଟର ପାଖରେ ପହଞ୍ଚେଇଛୁ। ଆମର ଦାବି ହେଉଛି କଲେକ୍ଟର ନିଜେ ଯାଆନ୍ତୁ, ସିସି କ୍ୟାମେରା ଫୁଟେଜକୁ ଦେଖନ୍ତୁ। ଅଫିସରମାନେ କୌଣସି ଏମର୍ଜେନ୍ସି ନଥିଲା, କଲେକ୍ଟର ନିଜେ ଯିବେ, ଜାଣିବା ଦରକାର। ଯେଉଁମାନେ ଥିଲେ ସେମାନେ କାହିଁକି ଥିଲେ, ତାଙ୍କ ଉପରେ କେସ୍ ରୁଜୁ କରିବା ଦରକାର। ଯେଉଁ ଆଇନ ଅଛି, ସରକାର ନିୟମ ଥିବ, ଯେଉଁ ଆଇନ ଅଛି, ରାତି ଏତେ ଭିତରେ ଏଇ ଅଫିସରମାନେ କାହିଁକି ଥିଲେ, ୱିଦାଉଟ୍ କିଛି ନୋଟିସ୍ ତରଫରୁ ନୋଟିସ୍ ନଥିଲା, ତାଙ୍କ ଉପରେ କାହିଁକି ଥିଲେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଆଉ ଯେଉଁମାନେ ସବୁ ହିତାଧିକାରୀ ପକାଇଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେମାନଙ୍କ ଫର୍ମ ଗଲା କୁଆଡ଼େ? ସେଥିପାଇଁ ଆମର ଆପଣଙ୍କ ମାଧ୍ୟମରେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ନିବେଦନ ଅଛି, ସମସ୍ତ ଜନସାଧାରଣଙ୍କୁ ନିବେଦନ ଅଛି, ଏ ସତ୍ୟାସତ୍ୟ ଆସିବା ଦରକାର। ଆମେ ଯେଉଁ ସିସି କ୍ୟାମେରା ଲାଗିଛି ଏନ୍ଏସି ଭିତରେ, ଯେଉଁ ସିସି କ୍ୟାମେରା ଲାଗିଛି, ସେ ସିସି କ୍ୟାମେରାର ଫୁଟେଜକୁ ଅନୁଧ୍ୟାନ କରି ସତ୍ୟାସତ୍ୟ ଗଣମାଧ୍ୟମକୁ ଆସିବା ଦରକାର, ଜନସାଧାରଣ ଜାଣିବା ଦରକାର ସତ୍ୟ କ'ଣ, ଅସତ୍ୟ କ'ଣ।
ତେବେ ଏ ସମ୍ପର୍କରେ ଏନ୍ଏସି ଚେୟାରମ୍ୟାନ୍ ତନୁଜା ଗିରିଙ୍କୁ ପଚାରିବାରୁ ସେ କହିଥିଲେ କି ଦିନବେଳେ କର୍ମଚାରୀମାନେ କ୍ଷେତ୍ର ପରିଦର୍ଶନରେ ବ୍ୟସ୍ତ ରହୁଛନ୍ତି, ସନ୍ଧ୍ୟାରେ କର୍ମଚାରୀମାନେ ଅଫିସରେ କାଗଜପତ୍ର କାମ କରୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆବେଦନ ପତ୍ରଦାଖଲ ଲାଗି ସରକାର ଓ ଜିଲ୍ଲା ପ୍ରଶାସନ ମଇ 4 ତାରିଖରୁ ଜୁନ 4 ତାରିଖ ପର୍ଯ୍ୟନ୍ତ ସମୟସୀମା ଧାର୍ଯ୍ୟ କରିଛନ୍ତି। ସମୟସୀମା ଧାର୍ଯ୍ୟ ହୋଇନଥିବା କଥା ଯେଉଁ ତିନି ଜଣ ବିଜେପି କାଉନସିଲର ଅଭିଯୋଗ କରିଛନ୍ତି, ସେମାନେ ବୋଧହୁଏ ଏ ସମ୍ପର୍କରେ ଅବଗତ ହୋଇନାହାନ୍ତି। ସେମାନେ 22 ତାରିଖର ଘଟଣା ସମ୍ପର୍କରେ ଯାହା ଅଭିଯୋଗ କରିଛନ୍ତି, ସେଥିରେ ସତ୍ୟତା ନାହିଁ। ତିନି ବିଜେପି କାଉନସିଲରଙ୍କୁ ମଧ୍ୟ ଉକ୍ତ ଦିନ ନିଜ ନିଜ ୱାର୍ଡର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ କରିଥିବା ଆବେଦନକାରୀମାନଙ୍କ ଷ୍ଟାଟସ୍ ସମ୍ପର୍କରେ ତଥ୍ୟ ଉପସ୍ଥାପନ କରିବାକୁ ଚେୟାରମ୍ୟାନ୍ ହିସାବରେ ଆମନ୍ତ୍ରଣ କରାଇଥିଲି, ମାତ୍ର ସେମାନେ ଆସିନଥିଲେ। ଏହା ସହିତ ସର୍ଭେ କାମ ଏବେ ବି ଜାରି ରହିଛି। ତେଣୁ ସେମାନେ ଏଭଳି ଅଭିଯୋଗ କରିବା ଭିତ୍ତିହୀନ। ରାତିରେ କେବଳ ଆବେଦନପତ୍ର ସର୍ଟିଂ ଚାଲିଛି, କାରଣ 5000 ଆବେଦନପତ୍ର ସର୍ଟିଂ ସହ ଡାଟା ଏଣ୍ଟ୍ରି ଚାଲିଛି।
ସେଟା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ। ଆମେ ପ୍ରତି ୱାର୍ଡ଼ରେ ଆମର ସର୍ଭେ ହେଉଛି। ଆମର ଷ୍ଟାଫ୍ ମାନେ ସମସ୍ତେ ଯାଇକି, ମାନେ ଅଫିସର ଏମିତି କହିତେ ଗଲେ କେହି ବି ଷ୍ଟାଫ୍ ରହୁନାହାନ୍ତି, ଯେହେତୁ ଆମର କମ୍ ଷ୍ଟାଫ୍। ସବୁ ଷ୍ଟାଫ୍ ଯାଇକି ଏତେ ଯେ ପ୍ରଚଣ୍ଡ ଖରାରେ ସମସ୍ତେ ସକାଳୁ 6ରୁ ଆଉ ସର୍ଭେ କରୁଛନ୍ତି, ମାନେ ସନ୍ଧ୍ୟା 6-7 ପର୍ଯ୍ୟନ୍ତ ବି ସେମାନେ ସର୍ଭେ କରୁଛନ୍ତି। ଆଉ ଯେ କହିଲେ ରାତି ଅଧିଆ, ସେଦିନ ଆମର ତା ଆମ ଗଭର୍ଣ୍ଣମେଣ୍ଟରୁ ମାନେ ଅର୍ଡ଼ର ଆସିଲା, ଯଥାଶୀଘ୍ର ତୁମର ଏଣ୍ଟ୍ରି କରିକି ଦିଅ, PMAYର କେତେ ଫର୍ମ ପଡ଼ିଲା। ତେଣୁ ଆମର ଫର୍ମ ପଡ଼ିଛି 5000ରୁ ଅଧିକ। ବହୁତ ଦିନ ହେଲାଣି ଆମର ଆବାସ ଯୋଜନା ଆସିନଥିଲା, ସେଥିପାଇଁ ଫର୍ମ ବହୁତ ଆସିଛି। ତ ସେଥିପାଇଁ ଆମେ ଫର୍ମ ସର୍ଟିଂ କରିବା ପାଇଁ ଆମେ ସମସ୍ତ କାଉନସିଲରମାନଙ୍କୁ କହିଥିଲେ। କିଛି କାଉନସିଲର ଆସିଥିଲେ, କିଛି କାଉନସିଲର ତାଙ୍କ ଲୋକମାନଙ୍କୁ ପଠାଇଥିଲେ। ତେଣୁ ସେମାନଙ୍କୁ ଧରିକି ମୁଁ ନିଜେ ମୋ ଅଧ୍ୟକ୍ଷତାରେ, ମୁଁ ନିଜେ ବି ପ୍ରେଜେଣ୍ଟ ଥିଲି, ରାତି 10:30 ପର୍ଯ୍ୟନ୍ତ ଥିଲୁ ଆମେ। ତେଣୁ ଆମେ ନିଜେ ସେ ଫର୍ମ ଗୁଡ଼ା ସର୍ଟିଂ କରିଥିଲୁ, କାରଣ ତା ପରଦିନ ସକାଳ 6ରୁ ସେମାନେ ଷ୍ଟାଫ୍ ମାନେ ଆମର ଏଣ୍ଟ୍ରି କରିବା ପାଇଁ ଆମେ ସେଥିପାଇଁ ଥିଲେ ସେମାନେ, ଆମେ ରାତିରେ କରୁଥିଲେ। ମୁଁ କେବେ ଅନ୍ୟାୟକୁ ପ୍ରଶ୍ରୟ ଦିଏନି। ତେଣୁ ଯେଉଁ ଲୋକ ପାଇବା ନିହାତି ଜରୁରୀ, ସେଇ ଲୋକ ହିଁ ନିହାତି ପାଇବ। ସର୍ଭେ ଯେଉଁମାନେ ଫର୍ମ ଆଣିକି ପକାଇଛନ୍ତି, ସମସ୍ତଙ୍କର ଫର୍ମ ଅଛି। ଏଟା କିଛି ବି ସର୍ଭେ ସରିନି କି ଆବାସ ଯୋଜନା ପାଇଯାଇନାହାନ୍ତି ଲୋକ। ଆର ବହୁତ କିଛି ଷ୍ଟେପ୍ ଅଛି, ଆ ପରେ ଆହୁରି ଦୁଇ ତିନିଟା ଷ୍ଟେପ୍ ଅଛି। କେବଳ ଆମେ ଏଣ୍ଟ୍ରି କରିକି ଦେଲୁ କେତେ ଲୋକ ଫର୍ମ ଆମର ଆସିଛି। ଗଭର୍ଣ୍ଣମେଣ୍ଟ କହିଲା ଯେ ରେମୁଣା ଏନ୍ଏସି ନୂଆ ଏନ୍ଏସି, ତେଣୁ ସେଥିପାଇଁ ଆମକୁ ଆବାସ ଯୋଜନାରେ ଆଡ଼୍ ବି କରିନଥିଲେ। ଆମେ ଭୁବନେଶ୍ୱର ବାରମ୍ବାର ଯାଇକି, ଯେହେତୁ ମୋ ଲୋକମାନେ ପାଇନାହାନ୍ତି, ଏନ୍ଏସି ଏରିଆରେ ଘର ଆସିନାହିଁ, ବାରମ୍ବାର ଆମେ ଭୁବନେଶ୍ୱର ଯାଇକି, ଆମର ବିଧାୟକ ବି ବାରମ୍ବାର ଭୁବନେଶ୍ୱର ଯାଇକି ଯେ ଆମକୁ PMAYରେ ଆଡ଼୍ କରନ୍ତୁ। ଆଡ଼୍ କଲା ପରେ ସେମାନେ କହିଲେ, ଆପଣଙ୍କର କେତେ ଆଗ ଫର୍ମ ଆସୁଛି, ଆମକୁ ସେଇଟା ଆପଣ ଏଣ୍ଟ୍ରି କରିକି ଦିଅନ୍ତୁ। ସେଥିପାଇଁ ଏବେ କେବଳ ଏଣ୍ଟ୍ରି ହିଁ ଚାଲିଛି, ଆଉ ସର୍ଭେ ଏବେ କିଛି ଦିନ ପାଇଁ ବନ୍ଦ ରହିଛି, କାରଣ ଷ୍ଟାଫ୍ କମ୍, ସେମାନେ ଏଣ୍ଟ୍ରି ଏବେ ଚଲେଇଛନ୍ତି। ତେଣୁ ସର୍ଭେ ଆଗାମୀ ଦିନରେ ଆହୁରି ସର୍ଭେ କଣ୍ଟିନ୍ୟୁ ହେବ। ଯେତେ ଫର୍ମ ଚାଲିଥିବ, ଆମର ଫର୍ମ ଆସୁଛି, ଯେତେ ଫର୍ମ ଆସିବ ଆମେ ସର୍ଭେ ହିଁ କଣ୍ଟିନ୍ୟୁ କରିବୁ। ତାଙ୍କ ବିଷୟରେ ମୁଁ ଏଇଟା ତ ବହୁତ ଲଜ୍ଜାଜନକ କଥା, ଯେହେତୁ ସେମାନେ କାଉନସିଲ୍ ବୋର୍ଡ଼ରେ ଅଛନ୍ତି, ତାଙ୍କର ଯାହା ବି ପ୍ରୋବ୍ଲେମ୍ ହେଲା, ତେଣୁ ଆମେ ସମସ୍ତେ ଗୋଟେ ପରିବାର ଆକାରରେ ରେମୁଣା ଏନ୍ଏସିରେ ଆମେ ଚଳୁଛୁ। ତେଣୁ ସେମାନେ ଯଦି ଆସିକି ମୋତେ ଅଭିଯୋଗ ଜଣାଇଥିଲେ, ମୁଁ ହୁଏତ ତାଙ୍କର ଯେଉଁ ଡାଉଟଟା ଥିଲା ମୁଁ ସେଇଟା କ୍ଲିୟର କରିପାରିଥାନ୍ତି। ସେମାନେ କିନ୍ତୁ ଆମକୁ କିଛି ବି ଏକ ବିଷୟରେ ଜଣେଇ ନାହାନ୍ତି, ଆମେ ସେ ବିଷୟରେ କିଛି ବି ଜାଣିନାହୁଁ। ସେମାନେ ଡାଇରେକ୍ଟ କଲେକ୍ଟର ଅଫିସକୁ ଯାଇଥିଲେ। ତେଣୁ ମୁଁ ଆଉ କିଛି କହିପାରିବି। ଏଇଟା ତ ପୁରାପୁରି ମିଥ୍ୟା କଥା। ବାହାରିଆ ଲୋକ କ'ଣ ପାଇଁ ଆସିବେ? ଆଉ ଲୋକ ପବ୍ଲିକ୍ ଜିନିଷ, ପବ୍ଲିକ୍ ଅଫିସ୍, ପବ୍ଲିକ୍ ମାନେ ହିଁ ଆସିବେ। ବାହାରିଆ ଲୋକ ବାହାର ଲୋକ ହିଁ ଆସିବେ, ପବ୍ଲିକ୍ ମାନେ ହିଁ ବାହାର ଲୋକ। ତେଣୁ ସେମାନେ ଅଫିସକୁ ଆସିବେନି, ତାଙ୍କରି ପାଇଁ ହିଁ ଅଫିସ୍ ଅଛି। ସେମାନେ ଅଫିସକୁ ଆସିବେ, ତାଙ୍କ ଅଭିଯୋଗ ଦେବେ। ଆମେ ବି ଅଛୁ, ତାଙ୍କ ଅଭିଯୋଗ ହିଁ ଶୁଣିବା ପାଇଁ ଆମେ ଅଛୁ। ତେଣୁ ସେମାନେ ଆସିବେ। ସେଟା ଯଦି ଆଡ୍ଡା ଜମେଇବ ସେମାନେ କହିବେ, ସେଟା ଆପଣମାନେ ଯଦି ତାଙ୍କ ପାଖରେ କିଛି ପ୍ରମାଣ ଅଛି, ସେମାନେ ଦେଖାନ୍ତୁ।
ରହିଲା କି ଆମର ଏଭିକ୍ସନ୍ କେତେ ଶୀଘ୍ର ଆଉ ଫର୍ମ ଆଣିକି ସେମାନେ ପକେଇ ପାରିବେ, ସେଟା ବି ଆମକୁ ଦରକାର ନା। ମାଜିଷ୍ଟ୍ରେଟ୍ ଏଫିଡେଭିଟ୍ ଯେବେ ଦେବା ଆବଶ୍ୟକ ପଡ଼ିଛି, ସେମାନେ ମାଜିଷ୍ଟ୍ରେଟ୍ ମାନେ ଏଫିଡେଭିଟ୍ ଦେଇପାରୁନାହାନ୍ତି। ଆମ ସମୟସୀମା ବର୍ତ୍ତମାନ ସୁଦ୍ଧା ଶେଷ ହେଇନି। 4 ତାରିଖରୁ, ମେ 4ରୁ ଷ୍ଟାର୍ଟ ହେଲା, ଜୁନ୍ 4ରୁ ଆମେ ଯାଇକି ଶେଷ ହେବ। ଆଜି ବି ଆବେଦନ ଲୋକ କରୁଛନ୍ତି। ଏଭଳି ଭିତ୍ତିହୀନ କଥା କହିବା, ଏଇଟା ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ନେଗେଟିଭ୍ ଜିନିଷକୁ ସେମାନେ ନେଉଛନ୍ତି। ତାଙ୍କୁ ବି ଡକା ହେଇଥିଲା, ସେମାନେ ଆସିକି ଏଠି ସହଯୋଗ କରିପାରିଥାନ୍ତେ, କିନ୍ତୁ ସହଯୋଗ କରିବା ପରିବର୍ତ୍ତେ ସେମାନେ ବିରୋଧ କରୁଛନ୍ତି। ବିରୋଧ ଆମର ଏନ୍ଏସିର ଚେୟାରମ୍ୟାନକୁ ଜଣାଇ ପାରିଥାନ୍ତେ କିମ୍ବା ଆମର ଇଏକୁ ଜଣାଇ ପାରିଥାନ୍ତେ। ସିଧାସଳଖ ଯାଇକି ଜିଲ୍ଲାରେ ଜଣେଇଲେ ଭଲ କଥା, କିନ୍ତୁ ଆମେ ସ୍ୱଚ୍ଛତା ମେଣ୍ଟେନ୍ କରୁଛୁ। 28,000 ଭୋଟର ହେଉଛନ୍ତି ଆମ ରେମୁଣା ଏନ୍ଏସିର। ଯେତିକି ପାରିବା ଆମେ ପ୍ରଧାନମନ୍ତ୍ରୀ ଆବାସ ସ୍ୱଚ୍ଛତା ମେଣ୍ଟେନ୍ କରିକି, ମାନେ ବ୍ୟକ୍ତି ହିତାଧିକାରୀମାନଙ୍କୁ ଚୟନ କରିକି ଆମେ ଦିଆଯିବ। ଏଥିରେ ତିଳେ ତିଳେ ଆମ ସନ୍ଦେହ ନାହିଁ। କୌଣସି ପ୍ରକାର ଆପଣ ଦ୍ୱିଧା କରିବେନି। ଆମେ ପୁରା ଓପନ୍ ଚ୍ୟାଲେଞ୍ଜ କରୁଛୁ ସେମାନଙ୍କୁ, ଯଦି କୌଣସି ପ୍ରକାର ଭୁଲ ପ୍ରକ୍ରିୟା ହେଇଛି, ସେମାନେ ଆସନ୍ତୁ, ସତ୍ୟାସତ୍ୟ ସହ ଆସନ୍ତୁ। କାହାର କ'ଣ କହିଲେ ପବ୍ଲିକ ଅଫିସ, ପବ୍ଲିକ ଆସିବେନି, କିଏ ବଦମାସ କିଏ ଭଲ, ଏଇଟା ତ ଆମେ ଏଠି ଚିହ୍ନଟ କରିବା ପାଇଁ ବସିନୁ ନା। ସେମାନଙ୍କ ପବ୍ଲିକ ଅଫିସ, ପବ୍ଲିକ ଆସିବା ପରେ ସେମାନେ ଅଭିଯୋଗ କରୁଛନ୍ତି କାହିଁକି ଅସାମାଜିକ ଲୋକ ଆସୁଛନ୍ତି। ଅସାମାଜିକ ଲୋକ କିଏ ସେଟା ସେ ଚିହ୍ନଟ କରନ୍ତୁ।